ଭୁଲ କାହାର ତାହା କେହି ଜାଣିନାହାନ୍ତି। ହେଲେ କଙ୍ଗାରୁ କୋର୍ଟର ବିଚାରରେ 2.5 ଲକ୍ଷ ଟଙ୍କାର ଜରିମାନା। ପୁଣି ସାମ୍ନାକୁ ଆସିଛି କଙ୍ଗାରୁ କୋର୍ଟର ବିଚାର। ପୋଲିସ ଓ ପ୍ରଶାସନକୁ ଖାତିର ନ କରି ଗାଁ ଦାଣ୍ଡରେ ଦୁଷ୍କର୍ମ ଶିକାର ହୋଇଥିବା ପୀଡ଼ିତାଙ୍କ କଲେ ବିଚାର। ଦୋଷ କିଏ କରିଛି ତାହା କାହାକୁ ଜଣାନାହିଁ। ହେଲେ ଜଣେ ବୟସ୍କ ବ୍ୟକ୍ତିଙ୍କ ମୁଣ୍ଡ ଉପରେ ଦୋଷ ଲଦି ଦେଇ 2.5 ଲକ୍ଷ ଟଙ୍କାର ଜରିମାନା କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଅଞ୍ଚଳରେ। କାଲିମେଳା ଥାନା ଅନ୍ତର୍ଗତ ସୁଧାକୁଣ୍ଟା ଗ୍ରାମର କୁନି କବାସୀ ନାମକ ଜଣେ ଦିବ୍ୟାଙ୍ଗ ଯୁବତୀ ପ୍ରାୟ ଏକ ବର୍ଷ ତଳେ ନିଜ ଜମିରେ ଥିବା ଲାଡ଼ିରେ ଏକାକୀ ରହୁଥିଲେ। ଠିକ୍ ଏହି ସମୟରେ ପଡ଼ୋଶୀ ଏମ୍ପିବି 77 ଗ୍ରାମର ଶ୍ୟାମଲ ସ୍ପର୍ଣ୍ଣକାର ନାମକ ଜଣେ ବ୍ୟକ୍ତି ଜଙ୍ଗଲରୁ କାଠ ସଂଗ୍ରହ କରି ଘରକୁ ଫେରୁଥିଲେ। ହେଲେ ହଠାତ୍ ବର୍ଷା ହେବାରୁ କିଛି ସମୟ ଲାଗି ସେହି ଲାଡ଼ିରେ ରହିଯାଇଥିଲେ। ହେଲେ ଏହି ଘଟଣାର କିଛି ମାସ ପରେ ଦିବ୍ୟାଙ୍ଗ ଯୁବତୀ ଜଣକ ଗର୍ଭବତୀ ହେବାରୁ ସୁଧାକୁଣ୍ଟା ଗାଁ ଲୋକେ କଙ୍ଗାରୁ କୋର୍ଟର ଆୟୋଜନ କରି ଶ୍ୟାମଲ ସ୍ପର୍ଣ୍ଣକାରଙ୍କୁ ସେଠାକୁ ଡକାଇଥିଲେ। କଙ୍ଗାରୁ କୋର୍ଟର ବିଚାର ଅନୁସାରେ ନବଜାତ ଶିଶୁକୁ ଗ୍ରହଣ କରିବା ସହ 2.5 ଲକ୍ଷ ଟଙ୍କାର ଜରିମାନା ଦେବା ଲାଗି ମଧ୍ୟ ରାଜି କରାଇଥିଲେ ଅଭିଯୁକ୍ତଙ୍କୁ। ଆଉ ଏହି ବିଚାର ପରେ 50,000 ଟଙ୍କା ଦେଇଥିଲେ। ସେ ଆଉ ବାକି ଟଙ୍କା କିସ୍ତିରେ ଦେବେ ବୋଲି କହିଥିଲେ। ଆଉ କଙ୍ଗାରୁ କୋର୍ଟର ଏଭଳି ବିଚାରକୁ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟ।
ସେମିତି ରେପ୍ କରିଦେଲା ସେ ପିଲାକେ, ଆଉ ଗୋଟେ ଲୋକ ନେଇଗଲା। ସେ ବେଶୀ ବିମାର ହୋଇଗଲା, ସେ କଲା ସେ ଉଠି ପାରିବ ନାହିଁ, ସେଟା ପାଇଁ ସେ ନେଇଗଲା। ଆହୁରି 50,000 ଦେଇଦେଲା, ଆହୁରି କେତେଟା ଅଛି ପରେ ଦେବି ବୋଲି କହୁଛନ୍ତି।
ତେବେ ଶ୍ୟାମଲ ଦୁଷ୍କର୍ମ କରିଛି କି ନାହିଁ ତାହା କେହି ଜାଣିନାହାନ୍ତି। ଏହି ଘଟଣାକୁ ନେଇ ପୋଲିସ ପାଖରେ ମଧ୍ୟ କୌଣସି ଅଭିଯୋଗ ହୋଇନାହିଁ। କଙ୍ଗାରୁ କୋର୍ଟରେ ନିଜ ଦୋଷକୁ ଅସ୍ୱୀକାର କରିଥିଲେ। ହେଲେ ତାହାକୁ ଶୁଣିନଥିଲେ ସୁଧାକୁଣ୍ଟା ଗାଁ ଲୋକେ। ତାଙ୍କୁ ନିସ୍ତୁକ ଭାବେ ପିଟିବା ସହ ତାଙ୍କ ହାତକୁ ବାନ୍ଧି ଏକ ଗଛରେ ଝୁଲାଇ ଦେଇଥିଲେ ସୁଧାକୁଣ୍ଟା ଗାଁ ଲୋକେ। ପରେ ନିଜର ଜୀବନ ବଞ୍ଚାଇବା ଲାଗି କଙ୍ଗାରୁ କୋର୍ଟର ସବୁ କଥାକୁ ମାନି ନେଇଥିଲେ ଶ୍ୟାମଲ ସ୍ୱର୍ଣ୍ଣକାର। ଆଉ ନବଜାତ ଶିଶୁଟିକୁ ଆଣି ନିଜ ସାନ ଭାଇ ପାଖରେ ରଖିବା ସହ କଙ୍ଗାରୁ କୋର୍ଟରେ ଦେଇଥିଲେ ଫାଇନ୍। ହେଲେ ଏତେ ସବୁ ପରେ ଅଭିଯୁକ୍ତ କହିଛନ୍ତି ଯେ ସେ ଆଦୌ ଦୁଷ୍କର୍ମ କରିନାହାନ୍ତି। ଆବଶ୍ୟକ ସ୍ଥଳେ ତାଙ୍କର ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଉ।
ମୁଁ ଘାଟିରୁ ଆସିଲା ବେଳେ ଟିକେ ବର୍ଷା ହେବାରୁ ଗୋଟେ ଯଦି ଗୋଟେ ଲାଡ଼ିରେ ରହିଥିଲି, ଠିଆ ହେଲି, ଠିଆ ହେଇକିନା ପଳେଇ ଆଇଲି। ଆସିଲା ପରେ ତାରପରେ ସେମାନେ ଗାଁ ଲୋକ କେତେ ଦିନ ପରେ ଆସିକିନା ଆମକୁ କହିଲେ ଯେ ଏମିତି ଏମିତି ଅବସ୍ଥା ହେଇଛି। ମୋତେ ବନ୍ଦାବନ୍ଦି କରିକିନା ମାରିକିନା ଝୁଲାଇଲେ। ଝୁଲାଇକିନା ସେମାନେ କହିଲେ, ନାଇଁ, ତୋତେ ପଇସା ଦେବାକୁ ପଡ଼ିବ। ହେଲେ ମିଶା ମୁଁ କହିଲି, ସେ ତୁମେ ନହେଲେ ଡିଏନ୍ ଚେକ୍ କର, ନହେଲେ ଥାନାରେ କେସ୍ କର। ହେଲେ ମିଶା ସେମାନେ ରାଜି ହେଲେନି। ହେଲେ ମିଶା ସେମାନେ 2.5 ଲକ୍ଷ ଟଙ୍କା ଫାଇନ୍ କଲେ। ମୁଁ କହିଲି, ଏତେ ପଇସା ମୁଁ ଦେଇପାରିବିନି। ହେଲେ କହିଲେ ଦେବାକୁ ପଡ଼ିବ, ନହେଲେ ମାରିକିନି ପିନ୍ଧିବେ। ଏମିତି ଇଏ ଧମକ ଦେବା ପରେ ମୁଁ କହିଲି ଯେ ହଉ ଦେବି, ହେଲେ ସେ କିସ୍ତିରେ କିସ୍ତିରେ କିଛି କିଛି ପଇସା ଦେବି। ହେଲେ ମୁଁ ସେଠି 50,000 ଟଙ୍କା ଦେଇକିନା ଆସିଲି।
ବିକଳାଙ୍ଗ ଝିଅଟା ଆଉ ଯେଉଁ ଆମ ଗାଁର ଯେଉଁ ଲୋକଟା ଦୋଷ ଦେଲେ, ସେ ବୟସ୍କ ଲୋକ। ତା ସେ ଏମିତି ହେଇନି ହେଇକିରି ମିଟିଂ ଫିଟିଂ ହେଇଛି। ମିଟିଂ ହେଲା ପରେ ସେ ଅସ୍ୱୀକାର କଲେ, ମୋ ଦ୍ୱାରା ହେଇନି। ଜବରଦସ୍ତି ସେମାନେ ମାରଧର କଲେ, ଫାଇନ୍ ବି କଲା। ତାପରେ ଏକା ମାଡ଼ରେ ସବୁ ଫାଇନ୍ ଦେଇପାରିଲେ ନାହିଁ, କିସ୍ତି ହିସାବରେ ପଇସାଟା ଦେଲେ।
ସବୁଠାରୁ ବଡ଼ କଥା ହେଉଛି ଯେ ଦୁଷ୍କର୍ମ ସମ୍ପର୍କରେ ନା ଥାନାରେ ଅଭିଯୋଗ ହୋଇଛି, ନା ପ୍ରଶାସନ ପାଖରେ କୌଣସି ଖବର ରହିଛି। ଏମିତିକି ଦିବ୍ୟାଙ୍ଗ ଯୁବତୀ ଜଣକ ଗାଁରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିବା ବେଳେ ଏପର୍ଯ୍ୟନ୍ତ ପଞ୍ଜୀକରଣ ହୋଇନାହିଁ। କଙ୍ଗାରୁ କୋର୍ଟରେ ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଧମକ ମିଳିବା ପରେ ସେମାନେ ମଧ୍ୟ ଏହି ଘଟଣାକୁ ଚପେଇ ରଖିଥିଲେ। ହେଲେ ଆଜି ଏହି ଘଟଣା ପଦାକୁ ଆସିବା ପରେ କାଲିମେଳା ସିଡିପିଓ ନିଜେ ସୁଧାକୁଣ୍ଟା ଗାଁକୁ ଯାଇ ଦିବ୍ୟାଙ୍ଗ ପୀଡ଼ିତାଙ୍କୁ ଭେଟିଛନ୍ତି। ତେବେ ତାଙ୍କଠାରୁ ସେପରି କୌଣସି ତଥ୍ୟ ହାସଲ ହୋଇନଥିବା ଜଣାପଡ଼ିଛି। ସେପଟେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି ଯେ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାଲିମେଳା ବ୍ଲକର ସୁଧାକୁଣ୍ଟା ଗ୍ରାମରେ ଗୋଟେ ବିକଳାଙ୍ଗ ଝିଅଟେ, ସେ ପ୍ରସୂତି ହେଲା ପରେ ତା ଛୁଆଟାକୁ ବିକ୍ରି ଅଲଗା କେଉଁ ଜାଗାରେ ସେ କାହାକୁ ଦେଇଦେଇଛି ଏବଂ ତା ବିଷୟରେ ମାନେ ଖବର ପାଇକି ମୁଁ ଆସିଛି ଗାଁକୁ ଏବଂ ଆସିକି ତା ବିଷୟରେ ପୁଙ୍ଖାନୁପୁଙ୍ଖ ତଥ୍ୟ ଜାଣିବାକୁ ଚେଷ୍ଟା କରିଛି।
ଏ ଖବରଟି ମୋ ହସ୍ତଗତ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆମର ଚାଇଲ୍ଡ ହେଲ୍ପଲାଇନ୍ ଯେଉଁ ରହିଛି, ତାଙ୍କ ଟିମ୍କୁ ମୁଁ ସେ ଏରିଆକୁ ପଠେଇଛି, ସେ ସ୍ଥାନକୁ ପଠେଇଛି ଏବଂ ତା'ର ଆମେ ତଦନ୍ତ କରିବୁ। ଏବଂ ସେଠି ଯେଉଁମାନେ ଏଥିରେ ସେଇ ଯେଉଁ ନିର୍ଯାତନାରେ ସେ ଝିଅକୁ ଏଭଳି ଯେଉଁ ଖବର ବାହାରିଛି, ତାକୁ ଆମେ ତଦନ୍ତ କରି ଆମେ ଆଇନ ଅନୁସାରେ ସେଠି ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆମେ ବ୍ୟବସ୍ଥା କରିବୁ।
ସମୟ ବଦଳିଛି, ହେଲେ ଏବେ ବି ବଦଳି ପାରିନି ଆମ ସମାଜର କିଛି ନୀତି ନିୟମ, ଯାହାକି ଆଜି ବି କଳଙ୍କିତ କରୁଛି ସମାଜକୁ। ଦେଶରେ ସମସ୍ତ ବର୍ଗର ଲୋକଙ୍କ ଲାଗି ଅନେକ ଆଇନ ବ୍ୟବସ୍ଥା ଚାଲୁ ରହିଥିଲେ ମଧ୍ୟ ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ ଏବେ ମଧ୍ୟ ଦେଖିବାକୁ ମିଳୁଛି କଙ୍ଗାରୁ କୋର୍ଟ, ଯାହା ବିଂଶ ଶତାବ୍ଦୀର ଲୋକଙ୍କ ପାଇଁ ଏକ ଲଜ୍ଜାର ବିଷୟ।
ସେ ଯେଉଁ ଆମର ବିକଳାଙ୍ଗ ଥିଲେ, ତାଙ୍କୁ ସେ MB 77ର ଏମିତି ଏମିତି ଅସୁବିଧା କରିଦେଇକିରି ଛାଡ଼ିଦେଲେ। ଆମେ ଗୋଟେ ମାସଟି ପରଠୁ ଆମେ ଜାଣିଲୁ ଯେ ଏମିତି ଏମିତି ବୋଲିକିରି। ତାପରେ ସେ ପିଲା ଜନ୍ମ ହେଲା, ସେତେବେଳେ ସେ କ୍ଷୀର ଦେଉନାହିଁ କି କିଛି ଦେଉନାହିଁ, ସେମିତି ଥିଲେ। ଥିଲା ପାଇଁ ତାଙ୍କେ ଯାହା ଭାବିଲେ, ଆମେ ଯାଇକିରି କହିଲୁ ଯେ ସମସ୍ତେ ବସିକିରି କହିଲୁ, ଆମେ କହିକିରି ତାଙ୍କୁ କହିଲୁ ଯେ କିଛିଟା ନାଇଁ, ପିଲାକୁ ତମେ ବଞ୍ଚାଇବ ନା କ'ଣ କରିବ କହିଲାକୁ, ତାଙ୍କେ କହିଲେ ଯେ ଆମେ ନେଇକିରି ଆମେ ଟ୍ରିଟମେଣ୍ଟ କରିବୁ।
ତାଙ୍କୁ ମାରାପିଟା କରିଛି, ଝୁଲାଇକି ବାନ୍ଧିଲା, ବାନ୍ଧିକିରି ମାରାପିଟା କରିକିରି ତାଙ୍କୁ ଡିସାଇଡ଼ କରାଇଛି, ନାଇଁ ଆମର ପଇସା ଫାଇନ୍ ଦେବାର ଅଛି, ହେଲେ ସେ ଫାଇନ୍ ନଦେଲେ ଆମେ ଛାଡ଼ିବୁ ନାହିଁ। ଏମିତି ଅବସ୍ଥାରେ ସେ ଜବରଦସ୍ତି କରିକିରି ଫାଇନ୍ ରାଜି କରାଇଲା। 2.5 ଲକ୍ଷ ଟଙ୍କା ଫାଇନ୍ କରାଇଛି। ହେଲେ ସେ ଫାଇନ୍ ପଇସା କହିଲା, ନାଇଁ ମୁଁ ଏତେ ପଇସା ଦେଇପାରିବି ନାହିଁ, ମୁଁ ଧୀରେ ଧୀରେ ଦେବି, କିସ୍ତିରେ ଦେବି। ଠିକ୍ ଅଛି, କିସ୍ତିରେ ଦିଅ। ସେ ବିଷୟରେ ସେ ଝିଅଟା କେତେ ଦିନ ପରେ ଡେଲିଭରି ହେଇଛି, ଏ ଗୋଟେ ମାସ ହେଇଛି।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।